Day 21 of 21 day business idea challenge ଆପଣଙ୍କୁ ସ୍ୱାଗତ। ଆଜି ଲାଷ୍ଟ ଡେ। ମୁଁ ଆଜି ଆପଣଙ୍କୁ ଗୋଟେ ନୁହଁ, ଦୁଇଟା ଆଇଡ଼ିଆ ଦେବି। ଗୋଟେ ସାଙ୍ଗରେ ଗୋଟେ ଫ୍ରି ବୋନସ୍ ଆଇଡ଼ିଆ ଦେବି। ପ୍ରଥମ ଆଇଡ଼ିଆ ହେଲା ଫୁଡ୍ ଟ୍ରକ୍ ବିଜନେସ୍। ଏଇ ବିଜନେସଟା ଆପଣ ସମସ୍ତେ ଶୁଣିଛନ୍ତି, କିନ୍ତୁ ଟ୍ରାଏ କରିନାହାନ୍ତି। ଷ୍ଟାର୍ଟ କରିବା ବହୁତ ଇଜି। ଯେଉଁଠି ଚାହିଁବେ ସେଇଠି ଷ୍ଟାର୍ଟ କରିପାରିବେ। ନମିନାଲ ଖର୍ଚ୍ଚରେ ଆପଣ ଗୋଟେ ଛୋଟିଆ ସେଟଅପ୍ କରିପାରିବେ ଆଉ ତାକୁ ରିମୋଟଲି ବୁଲେଇ ବି ପାରିବେ। ଯେଉଁଠିକି ଚାହିଁବେ, ଯେଉଁଠି ଆପଣଙ୍କୁ ଲାଗୁଛି ମାର୍କେଟ ଭଲ ହେଉଛି, ସେଇଠି ଆପଣ ନେଇକି ଯାଇପାରିବେ। ଇନଭେଷ୍ଟମେଣ୍ଟ ବି ବହୁତ କମ୍। ନିଜର ଭଲ ଖାଦ୍ୟ ଗୋଟେ ଆଇଟମ୍ ଡିସାଇଡ୍ କରନ୍ତୁ। ୱାନ୍ସ ସେଇଟା ପପୁଲାର ହେଇଗଲା, ୟାକୁ ଆପଣ ଡିଷ୍ଟ୍ରିବ୍ୟୁଟ୍ ବି କରିପାରିବେ। ମାନେ ଗୋଟେ ସେକ୍ଟରରେ ଗୋଟେ ଷ୍ଟାର୍ଟ କରନ୍ତୁ, ଅନ୍ୟ ଅନ୍ୟ ସେକ୍ଟର, ଅନ୍ୟ ଅନ୍ୟ ଲୋକେସନରେ ବି ୟାକୁ ଏକ୍ସପାଣ୍ଡ କରନ୍ତୁ। ବହୁତ ବଢ଼ିଆ ଚାଲିଛି। ଆପଣ ଟ୍ରାଏ କରନ୍ତୁ, ଦେଖିବେ ଭଲ ହେବ। ୟା ଛଡ଼ା ସେକେଣ୍ଡ ଆଇଡ଼ିଆ ହେଲା ଭେଣ୍ଡିଂ ମେସିନ୍। ଭେଣ୍ଡିଂ ମେସିନ୍ରେ ବର୍ତ୍ତମାନ ଏଇଟା ନୂଆ ଆଇଡ଼ିଆ ନୁହଁ, କିନ୍ତୁ ଆପଣ ଦେଖିଥିବେ କି ଚିପ୍ସ, ନମକିନ୍ କି ବିସ୍କିଟ୍ ପ୍ୟାକେଟ୍ ଆପଣ ଭେଣ୍ଡିଂ ମେସିନ୍ରୁ ମିଳୁଛି କି କୋଲ୍ଡ ଡ୍ରିଙ୍କର ବୋତଲ। କିନ୍ତୁ ଲାଇଭ୍ ଫୁଡ୍ କିଏ କିଛି ଦେଉନି ଅର୍ ମେଡିସିନ୍ କିଏ ଦେଉନି। ମେଡିସିନ୍ର ଗୋଟେ ଭେଣ୍ଡିଂ ମେସିନ୍ ଆପଣ ଛୋଟ ଜାଗାରେ କରିପାରିବେ, କାହିଁକିନା ରାତି 9ଟା 10ଟା ପରେ ଆପଣଙ୍କୁ ମେଡିସିନ୍ ମିଳୁନି, କିନ୍ତୁ ଭେଣ୍ଡିଂ ମେସିନ୍ ଗୋଟେରୁ ସେଠୁ ଆପଣଙ୍କୁ ମିଳିଯିବ। ଆଉ ସେକେଣ୍ଡ ହେଲା ଫୁଡ୍, ଯେମିତିକି ଫ୍ରେଞ୍ଚ ଫ୍ରାଇଜ୍। ଭାବନ୍ତୁ ଆପଣ ମଲ୍ ଯାଇଛନ୍ତି, ଗୋଟେ ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ଆପଣ ଫ୍ରେଞ୍ଚ ଫ୍ରାଇଜ୍ ଆଉ ବର୍ଗର ବି କିଣିକି ଆଣୁଛନ୍ତି। ଫ୍ରେଞ୍ଚ ଫ୍ରାଇଜ୍ର ଭେଣ୍ଡିଂ ମେସିନ୍ ଲଗାନ୍ତୁ, ଦେଖନ୍ତୁ ବଢ଼ିଆ ଚାଲିବ। ବାକି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିବେ।